ଦେଖିବାକୁ ପାଉଛେ ମା ଭଦ୍ରେ ସୁଭଦ୍ରିକା ଦୃଷ୍ଟି ଗୋଚର ହେଉଛନ୍ତି। ବିଭିନ୍ନ ଅଳଙ୍କାର ଶ୍ରୀଅଙ୍ଗରେ ମଣ୍ଡନୀ ହେଇଛନ୍ତି। କାନ ତାଟଙ୍କ, ଯାହାକୁ ତାଟଙ୍କ ବୋଲି ସଂସ୍କୃତରେ କୁହନ୍ତି, ତାକୁ ଦେଉଳ ଭାଷାରେ ତଡ଼ଗି ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ସୂର୍ଯ୍ୟଚନ୍ଦ୍ର, ସୁନାର ଦୁବ, ଶ୍ରୀ କିରୀଟ ଏବଂ ତା ସହିତ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପାବଳୀକୁ ମା ଶ୍ରୀଅଙ୍ଗରେ ଧାରଣ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ପ୍ରକଟିତ ହେଉଛି ମାଙ୍କର ମୁଖମଣ୍ଡଳ, ମାଙ୍କର କାନ୍ତି, ଦୀପ୍ତି, ଆଭା ଏବଂ ପ୍ରଭା, ଯାହା ଆମେ ଦେଖିବାକୁ ପାଉଛେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ଶ୍ରୀଅଙ୍ଗରୁ ମଇଲମ ହେବ, ଉଲାଗି ହେବ ଏବଂ ତାପରେ ସାଧାରଣ ବସ୍ତ୍ରକୁ ମହାପ୍ରଭୁ ଧାରଣ କରିବେ। ସର୍ବାଙ୍ଗ ଚନ୍ଦନ ଲାଗି ବଢ଼ିବ ଏବଂ ତାପରେ ବଡ଼ସିଂହାର ବେଶ ଆରମ୍ଭ ହେବ ଏବଂ ବଡ଼ସିଂହାର ଭୋଗ ବଢ଼ି ପାଣି ପଡ଼ି ଆଉ ଥରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ହେବ। ସୁଦୃଶ୍ୟ ନୀଳାଦ୍ରିମଣ୍ଡଳ ନୀଳଚକ୍ରରେ ଲହରାୟିତ ପତିତ ପାବନ ସତେବା ସମସ୍ତଙ୍କୁ ଉଦ୍ଘୋଷଣା କରୁଛନ୍ତି, ଆମନ୍ତ୍ରଣ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆସରେ ମୋ ସୁନା ଦିଅଙ୍କର ସୁନାବେଶ ଦେଖି ଅଭିଭୂତ ହେଇଯିବ। ସମସ୍ତେ ଆସ, ଏ କ୍ଷେତ୍ରକୁ ଆସ। ଏ କ୍ଷେତ୍ରରେ ସମବର୍ତ୍ତୀପଣ ନାହିଁ, ଏହି କ୍ଷେତ୍ରରେ ଯମର କର୍ତ୍ତୃତ୍ୱ ନାହିଁ। ଏ କ୍ଷେତ୍ରକୁ ଆସ ଆଉ ମୋ ମାଙ୍କୁ ଦର୍ଶନ କର। ମଝିବାଡ଼ ସାନ୍ତାଣୀ, ଗୋଟିଏ ପଟେ ବଡ଼ ଠାକୁର ବସିଛନ୍ତି, ଆଉ ଗୋଟିଏ ପଟେ ମହାପ୍ରଭୁ ବାଡ଼ ବିଦ୍ୟମାନ ଅଛନ୍ତି। ମଝିରେ ଯିଏ ବସିଛନ୍ତି, ମଧ୍ୟେ ଦେବୀ ପରାତ ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ପ୍ରକଟିତା ହେଇଥିଲେ ଟିକିଏ ପୂର୍ବରୁ।
ଭୁଜ ତଳେ।